ଟାଇମ୍ ବର୍ତ୍ତମାନ ସନ୍ଧ୍ୟା 6:30। 6:30ରେ ଆମର କୁମକୁମ ମାମା ରାଗିଛି। କାହିଁକି ରାଗିଛି ସେଥିପାଇଁ ମୁଁ ଜାଣିପାରୁନି। ସେ ମୋତେ ବଡ଼ ବଡ଼ ଆଖି କରିକି ଦେଖୁଛି ଆଉ ସେ କ'ଣ ଇଶାରାରେ କହୁଛି ସେଇଟା ତ ମୁଁ ବୁଝିପାରୁନି। ଏପଟେ ଆମର ଗୁନୁ ମା ବସିକି ପାଠ ପଢ଼ୁଛି ଆଉ ରୂପାଲି ଦେଖନ୍ତୁ ମୋ ବ୍ଲାଉଜ୍ କେମିତି ବସିକି ସିଲେଇ କରୁଛି। ପାଠ ନ ପଢ଼ିବା ଜାଳାର ସେ ସିଲେଇ ସବୁବେଳେ କରେ। ତ ଏପଟେ ଆମର ବାବୁ କେମିତି କରୁଛନ୍ତି ଦେଖନ୍ତୁ। ଦିନ ସାରା ସେ କିଛି ନା କିଛି ସବୁବେଳେ ହିଁ କରୁଥାନ୍ତି। ତ ତାଙ୍କ କାମ ଗୁଡ଼ା ମୁଁ ଟିକେ ସେୟାର ହିଁ କରିଦେଲି। ତ ଆମର ଯେହେତୁ ଗେଟ୍ ଭାଙ୍ଗା ହେଇଛି ଯେ କ'ଣ ମାନେ ଘର ବନାଯିବ, ତ ସେ କେମିତି ଗେଟ୍ କେମିତି ବନଉଛନ୍ତି ଦେଖନ୍ତୁ। ବାଉଁଶରେ ବନାଯାଏ ଗାଁ ମାନଙ୍କରେ, ଜାଣିଥିବେ ତ କେମିତି କ'ଣ ତାଟି କୁହନ୍ତି ନା କ'ଣ ଫାଟକ କୁହନ୍ତି, ଯାହା ବି ହଉ। ତ ସେ ସେଗୁଡ଼ା ସବୁ ଶିଖିଛନ୍ତି କେମିତି? ମୁଁ କହିଲି, ଏଗୁଡ଼ା ସବୁ କେଉଁଠୁ ଶିଖିଲ? ନା, ମୋ ବାପାଙ୍କ ସାଙ୍ଗରେ ମୁଁ କରୁଥିଲି, ତ ଶିଖିଛି ବୋଲି ଆଜି କରିପାରୁଛି। ମୁଁ ସେଥିରେ ଖୁସି ଯେ ହଁ, ସେ ଶିଖିଛନ୍ତି ବୋଲି ଏଇସବୁ କାମ ନିଜେ କରିପାରୁଛନ୍ତି। ତ ସବୁବେଳେ ଆକ୍ଚୁଆଲି କିଛି ନା କିଛି କାମ ସବୁବେଳେ ନିଜେ ଶିଖିବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଅନ୍ୟ ଉପରେ ବେଶୀ ଭରସା କରିବା ପାଇଁ ହେବନି। ନିଜେ କେମିତି ପରିଶ୍ରମ କରୁଛନ୍ତି ଦିନରୁ ରାତି ପର୍ଯ୍ୟନ୍ତ, 9:30 ରାତି ପର୍ଯ୍ୟନ୍ତ କିଛି ନା କିଛି, କିଛି ନା କିଛି କାମ କରିଚାଲନ୍ତି। ତ ଖାଲି ଯେ ହଁ ବାହାରେ ଜବ୍ କରୁଛନ୍ତି ସେଇଟା ନୁହେଁ, କିନ୍ତୁ ସବୁବେଳେ ସେ ଘରେ ଆସିଲେ ଏନି ଟାଇମ୍ କେଠି କ'ଣ ଅଛି, କେଠି କିଛି ଅସୁବିଧା ଅଛି, ତ ସବୁ କାମ ସେ କରିପାରନ୍ତି। ଏଇଟା ହିଁ ମୁଁ ମୋର ସେୟାର କରିବାର ଇଏ ଯେ ସେ ସବୁ କିଛି ଜାଣିଛନ୍ତି। ତ କୁମକୁମ କଥା ତ ବୁଝି ହେଉନି। କୁମକୁମ ଆଜି ମାନେ ଦିନ ସାରା ଏଇ ତାର ଅଭିମାନ, କାହିଁକି କାନ୍ଦୁଛି? ଖାଇବା ପାଇଁ ଦିଆହେଉଛି, ଖାଇଦେଉଛି ଆଉ କାନ୍ଦୁଛି। ତ ତା କଥା ବୁଝିବା ପାଇଁ ମାନେ ମୋତେ ଏ ଜନ୍ମ ହିଁ ଲାଗିଯିବ। ଯେତେଟା ଚେଷ୍ଟା କରେ ମୁଁ ବୁଝେ, କିନ୍ତୁ ବେଳେବେଳେ ତା କଥା ମୁଁ ବୁଝିପାରେନି। ମୋତେ ଦେଖୁଛି, ଛେପ ପକାଉଛି, ହୁଏତ ଭୋକ ଲାଗିଛି, ବେଳେବେଳେ ଟିକେ ମଜା କଲାକୁ ହସୁଛି। ତ ଆମେ ସମସ୍ତେ ଚେଷ୍ଟା କରୁଛେ ଯେ ତା କଥା ବୁଝିବା ପାଇଁ, କିନ୍ତୁ ବୁଝି ହେଉନି। ଆଉ ମୁଁ ଝଟପଟ ରୁଟି ଆଉ ତରକାରୀ କରିଛି, ତାକୁ ଖୋଇଦେବି, ତାପରେ ଦେଖିବା ସେ କ'ଣ କରୁଛି। ତ ଏଇ ଯେ ଜଲ୍ଦି ଜଲ୍ଦି ମଟର ଆଳୁ ସିଝେଇବା ପାଇଁ ବସେଇ ଦେଇଛି, ମସଲା ରେଡ଼ି କରିଦେଇଛି, ରୁଟି କରିସାରିଲିଣି। ଝଟପଟ କୁମକୁମକୁ ଟିକେ ଖୋଇଦେବା, ତାପରେ ଦେଖିବା କୁମକୁମ କାନ୍ଦୁଛି କି ନାହିଁ। ବର୍ତ୍ତମାନ ଆମ କୁମକୁମ ମାମା ଖାଇସାରିଛି ଆଉ ତା ମୁହଁଟା କେତେ ଉଜ୍ଜଳ ଦେଖାହେଉଛି। ଓହୋ, ତାକୁ ଭୋକ ଲାଗିଥିଲା ହୁଏତ, ମୁଁ ବୁଝିପାରିନି। ତ ଏମିତି ବହୁତ ଦିନ ରାତି ଆମର କଟିଯାଏ। ତ ସମସ୍ତଙ୍କୁ ଗୁଡ୍ ନାଇଟ୍।